ମଥୁରା ବି ଉଦ୍ଧବଙ୍କୁ ପଠେଇଲେ, ଯାଇକି ମୋର ଗୋପୀ ଗୋପୀମାନଙ୍କୁ, ଗୋପ ଗୋପୀମାନଙ୍କୁ ବୁଝେଇକି ଆସେ। ଏଇ ବିଷୟରେ ଆମର ଧାରଣା ହେବା ନିହାତି ଆବଶ୍ୟକ। ଶ୍ରୀ ରାଧାରାଣୀଙ୍କର ଅତି ଉଚ୍ଚତମ ଜଳ୍ପକୁ ସନ୍ଦେଶ ସଂଜୀବନୀ ଆକାରରେ ଅଥବା ଭ୍ରମର ଗୀତ ନାମରେ ପ୍ରକାଶିତ କରାଯାଇଛି। ଏବେ ଆମେମାନେ ଆରମ୍ଭ କରିବା କି ଗୋପୀମାନଙ୍କର ଭଗବାନଙ୍କ ପ୍ରତି କେମିତି ଭାବ ଥିଲା। ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିବେ କି ଯୋଉ ଗୋପୀ ଗୋପାଳ ମାନଙ୍କୁ ଛାଡ଼ିକି କାଳିଆ ଏଠି ଆସିକି ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିକି ବସିଛନ୍ତି, ଗୋପୀ ଗୋପାଳ ମାନେ ଭାବିଲେ କି ଯାହା ସାଙ୍ଗରେ ଯୋଗ ହେଲେ କେତେବେଳେ ବିୟୋଗ ହୁଏନି। ସକାଳୁ ଆମେ ଚର୍ଚ୍ଚା କରୁଥିଲେ ନା, ଯୋଗ କାହାକୁ କହନ୍ତି? ଯାହା ସାଙ୍ଗରେ ଯୋଗ ହେଲା ପରେ କଦାଚିତ ଯାହାଙ୍କ ଠାରୁ ବିୟୋଗ ହୁଏନି, ସିଏ ହେଲେ ପ୍ରଭୁ ପରମାତ୍ମା। ଆଉ ତାଙ୍କୁ ଛାଡ଼ି ଦେଇକି ଏଠିକି କେମିତି ଆସି ବସିଯିବେ ଠାକୁର? ଗୋପୀ ଗୋପାଳ ମାନେ ଭାବିଲେ କି ଆମେ ବି ଉତ୍କଳରେ କୌଣସି ଗୋଟିଏ ରୂପରେ ଜନ୍ମ ହବୁ। ଭଗବାନ ସେଇ ମନୋବାଞ୍ଛାକୁ ପୂର୍ଣ୍ଣ କରିକି ଆମମାନଙ୍କୁ ଗୋପୀ ଗୋପାଳ ରୂପରେ ପ୍ରକଟ କରିଛନ୍ତି। ବୋଲ ଆନନ୍ଦ ଏକବାର। ଆମେ ଜାଣିପାରୁନେ, କିନ୍ତୁ ରାମାୟଣରେ କହିଲେ କି ଆମେମାନେ ସମସ୍ତେ ଭଗବାନଙ୍କର ସେବକ। हम सब सेवक ଅତି ବଡ଼ ଭାଗୀ, ଶ୍ରୀରାମ। ବାରମ୍ବାର କହିବାକୁ ପଡ଼ିବନି। हम सब सेवक ଅତି ବଡ଼ ଭାଗୀ, हम सब सेवक ରାମ ପଦାର ବିନ୍ଦ ଅନୁରାଗୀ, ରାମ ପଦାର ବିନ୍ଦ ଅନୁରାଗୀ। हम सब सेवक अति बड़ भागी, हम सब सेवक अति बड़ भागी। ଆମେମାନେ ସମସ୍ତେ ଭଗବାନଙ୍କର ସେବକ। ଆଉ ଆମେମାନେ କେବଳ ବଡ଼ ଭାଗ୍ୟଶାଳୀ ନୁହଁ, ଅତି ବଡ଼ ଭାଗ୍ୟ। ଯୋଉ ଭାଇମାନେ ମା ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ହୃଦୟରେ ଭଗବାନଙ୍କ ପ୍ରତି ପ୍ରୀତି ଭାବ ଅଛି। ଭିତରୁ ଯାହାର ଯୋଉ ଭାବନା, ଠାକୁରଙ୍କ ପ୍ରତି ଯାହାର ବାତ୍ସଲ୍ୟ ଭାବନା, ଯାହାଙ୍କର ମାଧୁର୍ଯ୍ୟ ଭାବନା, ଯିଏ ସ୍ୱାମୀ ରୂପରେ କାହ୍ନୁଙ୍କୁ ବରଣ କରନ୍ତି, ଆଉ କିଏ କାହ୍ନୁଙ୍କର ମନ ଭାବନା ରଖନ୍ତି କାହ୍ନୁ ମୋର ପୁଅ ବୋଲି ବାତ୍ସଲ୍ୟ ଭାବରେ, କେତେକ ଭାବନ୍ତି ନାହିଁ କାହ୍ନୁ ମୋର ସଖା ହେଲେ ଭଲ ହବ, ଆଉ କେତେକ ଦାସ୍ୟ ଭାବରେ ଉପାସନା କରନ୍ତି। ଏଇ ଚାରୋଟି ଯାକ ରସ ଆପଣମାନେ ଅନୁଭବ କରିପାରିବେ ଏଇ ବ୍ରଜ ରସ। ଚାରୋଟି ଯାକ ରସର ଅଭିବ୍ୟକ୍ତି ହେଇଛି ଏଇ ବ୍ରଜ ଭାବରେ। ତେଣୁ ଆମମାନେ ଯାହାର ଯୋଉ ଭାବନା କାହ୍ନୁଙ୍କ ପ୍ରତି, ସେଇ ଭାବନାରେ ଆମେମାନେ ଏବେ ଅନୁଭବ କରିବା। ବୃନ୍ଦାବନର ସେଇ ମଧୁମୟ ପରିବେଶରେ ଆମେମାନେ ପ୍ରବେଶ କରିଯାଇଛେ। ପ୍ରବେଶ କରିଯାଇଛେ କଣ? ଆମେ ତ ସେଇ ସବୁ ବୃନ୍ଦାବନବାସୀ ଥିଲେ। କାହ୍ନୁ ଯେତେବେଳେ ଆମର ଜଗା କାଳିଆଙ୍କ ରୂପରେ ପ୍ରକଟ ହେଲେ, ଆମେମାନେ ବି ସଖା ସଖୀ ରୂପରେ ପ୍ରକଟ ହେଇଯାଇଛେ। ତେଣୁ ଆମେମାନେ ପୁଣି ସେଇ ବୃନ୍ଦାବନ ଲୀଳାକୁ ପ୍ରବେଶ କରିଯିବା। କାହ୍ନୁଙ୍କର ପ୍ରାଗଟ୍ୟ ହେଇଛି ବୃନ୍ଦାବନରେ। ବ୍ରଜରେ ଯେତେ ଗୋପାଳମାନେ ଥିଲେ ସମସ୍ତେ ଆନନ୍ଦିତ, ଆମ ପାଇଁ ଠାକୁର ପ୍ରକଟ ହେଲେ। ସଖା ଭାବ ଯେଉଁମାନଙ୍କର ଥିଲା ସେମାନଙ୍କ ମନରେ ଆନନ୍ଦ। ବ୍ରଜରେ ଆନନ୍ଦ ହିଁ ଆନନ୍ଦ ଚାଲିଛି, ବ୍ରଜ ଉତ୍ସବ ଚାଲିଛି। ଆମର ଆରମ୍ଭ ହେଇଥିଲା ଅନୁକୂଳରେ, କୃଷ୍ଣ ଜନ୍ମ ମହୋତ୍ସବରୁ ଆରମ୍ଭ ହେଇଥିଲା। ଭଗବାନଙ୍କ ପ୍ରାଗଟ୍ୟ ହେବା ପରେ ସମସ୍ତ ବ୍ରଜଗୋପୀମାନେ, ବ୍ରଜବାଳକମାନେ କାହ୍ନୁଙ୍କ ଦର୍ଶନ କରିବା ସଂକ୍ଷେପରେ ସେଇଠୁ କଥାଟି ନେବା, କାହିଁକି ନା ପୂର୍ବ ଧାରଣା ବିନା କାହ୍ନୁଙ୍କ ପ୍ରତି ଭାବ କଣ ଜଣା ପଡ଼ିବନି। ଆସ ବ୍ରଜବାଳି ସର୍ବେ ଯିବା ଚଳି, ନନ୍ଦ ରାଜା ରାଜ ଭବନେ। ଆସ ବ୍ରଜବାଳି, ଆସ ବ୍ରଜବାଳି ସର୍ବେ ଯିବା ଚଳି, ନନ୍ଦ ରାଜା ରାଜ ଭବନେ। ଆସ ଗାଅ ଗାଅ ଗାଅ। ଭଗବାନଙ୍କ ଦର୍ଶନ କରିକି ଦର୍ଶନେ ନୟନ ହୋଇବ ଧନ୍ୟ, ଦର୍ଶନେ ଦର୍ଶନେ ନୟନ ହୋଇବ ଧନ୍ୟ, ଦର୍ଶନେ ସାର୍ଥକ ହୋଇବ ଆମ୍ଭ ଜୀବନ, ଦର୍ଶନେ ନୟନ। ରାଜ ଅର୍ଘ୍ୟ ଥାଳି ଘେନି ଦୀପାବଳି, ପରମ ପତିଙ୍କୁ ପୂଜିବା। ସାଜ ନାଚି ଢଳି ଢଳି ପ୍ରେମେ ଦେଇ ତାଳି, ହୁଳହୁଳି ଦେଇ ବନ୍ଦିବା। ଆସ ଆସ ବେଗ ନ କରି ଡେରି, ଆସ ଆସ। ବାଜିଲାଣି ଶଙ୍ଖ ଭେରି, ଆସ ଆସ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରୀ, ଭୁବନ ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରୀ, ଭୁବନ ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ। ବୃନ୍ଦାବନ ବିହାରୀ ଲାଲ କି। ବ୍ରଜରେ ଆନନ୍ଦ ହିଁ ଆନନ୍ଦ ହେଇଛି। ଗୋପୀମାନଙ୍କର ଭଗବାନ ପ୍ରକଟ ହବା ଠାରୁ କେବଳ ଗୋଟିଏ କାମ ଅଛି। କୌଣସି ବାହାନାରେ ଗୋପୀମାନେ ନନ୍ଦରାଣୀଙ୍କ ପାଖକୁ ଚାଲିଯାଆନ୍ତି। ଭଗବାନ ଏଇଥିପାଇଁ ପ୍ରକଟ ହେଇଛନ୍ତି ସବୁ ଗୋପ ଗୋପାଳଙ୍କ ସହିତ, ଗୋପୀମାନଙ୍କ ସହିତ ଲୀଳା କରିବା ପାଇଁ। କାହ୍ନୁ ନିଜର ଘରେ ଭାରି ଶାନ୍ତ ଶିଷ୍ଟ ଚୁପଚାପ, କିନ୍ତୁ ବାହାରକୁ ବାହାରିଲେ ବିଛୁଆତି। ବିଛୁଆତି ଅର୍ଥ ଆପଣ ଭାବିବେନି ଯେ ଦୁଷ୍ଟ। ଭକ୍ତମାନଙ୍କୁ ସୁଖ ଦେବା ପାଇଁ ଭଗବାନ ଏଇ ଲୀଳା କରନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଏବେ ମହାରାଜ ଶ୍ଲୋକ ଗାଉଥିଲେ, ମଦ ଭୟାତ ବାତି ବାତୋୟମ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତୀନ୍ଦ୍ରୋ ଦହତ୍ୟଗ୍ନିର୍ମୃତ୍ୟୁଶ୍ଚରତି ମଦ ଭୟାତ। ଭଗବାନଙ୍କ ଭୟରେ ସୂର୍ଯ୍ୟ ଉତ୍ତାପ ଦଉଛନ୍ତି, ପବନ ପ୍ରବାହିତ ହଉଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ଭଗବାନ ଯେତେବେଳେ ଭକ୍ତମାନଙ୍କ ମେଳରେ ରହନ୍ତି ସେ ସମୟରେ ଆଉ କହନ୍ତିନି କି ମୋ ଭୟରେ ସୂର୍ଯ୍ୟ ଉଡୁଛନ୍ତି ବୋଲି। ଯଦି କହିବେ, ଗୋପ ସଖା ମାନେ କାନ ମୋଡ଼ିକି କହିବେ, ବସିଯା ଚୁପଚାପ, ତୋ ଭୟରେ ସୂର୍ଯ୍ୟ ଆକାଶରେ ବୁଲୁଛନ୍ତି ନାହିଁ। ଇଏ ହଉଛି ବାତ୍ସଲ୍ୟ ଭାବ। ଦେଖନ୍ତୁ, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, ପିଲାଟିଏ ଯାଇଛି ଆପଣଙ୍କ ସାଥିରେ ଯାତ୍ରା ଦେଖିବାକୁ। ଯାତ୍ରାରେ ସବୁ ମୁଖା କିଣନ୍ତି, ବାଘ ମୁଖା, ସିଂହ ମୁଖା। ପିଲା ଆସିକି ଲଗେଇକି ମୁଖା ଘରେ ବସିଲା, ବାପା ତାର ବସିଛି ଘରେ। ସେ କଣ କହୁଛି? ବାଘ ଆସିଲା, ସମସ୍ତଙ୍କୁ ଖାଇଯିବ, ବାଘ ଆସିଲା। ପିଲା କହୁଛି ନା, ବାପା ବି ଡରି ଯାଉଛି, ମା ବି ଡରି ଯାଉଛି, ବାଘ ଆସିଲା ରେ, ବାଘ ଆସିଲା, ପଳେଇ ଯା, ପଳେଇ ଯା, ପଳେଇ ଚାଲ। କାହିଁକି? ଯଦି ସେଠି ବାପା କହିବ ଗୋଟେ ଚାପୁଡ଼ା ଦେଇଦେବି ତୋର ବାଘ ପଳେଇବ ଛାଡ଼ିକି, ଭଲ ଲାଗିବ କି ପିଲାକୁ? ଭଲ ଲାଗିବନି ନା? ପିଲା ଏଇଥିପାଇଁ ଯେତେବେଳେ କହୁଛି ବାଘ ଆସିଲା, ବାପା ଡରି ଯାଉଛନ୍ତି, ମା ବି ଡରି ଯାଉଛନ୍ତି। ତା ଦ୍ୱାରା ପୁତ୍ରକୁ ସୁଖ ମିଳିବ, ଆନନ୍ଦ ମିଳିବ। ଯଦି ବା ଜାଣିଛନ୍ତି ପିତା ମାତା କି ଇଏ ମୋର ସେଇ ପୁଅ ବାଘ ମୁଖା ପିନ୍ଧିକି ଆସିଛି। ସେମିତି ଭଗବାନ ସମଗ୍ର ସଂସାରର ଅଧିଷ୍ଠାତା ଅଧିପତି ହେଲେ ବି ଯେତେବେଳେ ଭକ୍ତମାନଙ୍କ ଗହଣରେ ଲୀଳା କରନ୍ତି, ଆଉ ସେ ସମୟରେ କହନ୍ତିନି କି ଯେ ମୁଁ ସାରା ସଂସାରର ମାଲିକ ହେଇକି ଆସିଛି। ସଖ୍ୟ ଭାବରେ ଯେଉଁମାନେ ଉପାସନା କରୁଛନ୍ତି, ଥରକର କଥା, କାହ୍ନୁ ଯାଇଥିଲେ ଜଙ୍ଗଲ, ଗୋପସଖା ମାନେ ବି ତାଙ୍କର ସବୁ ପୂର୍ବର ସଖା। ଗୋପସଖାଙ୍କ ଭିତରେ ଜଣେ ତୋକକୃଷ୍ଣ ଥିଲେ। ତୋକକୃଷ୍ଣ ମାନେ ସାନ କୃଷ୍ଣ। ସେ ଗାଇବାରେ ଭାରି ପ୍ରବୀଣ। ଯେତେବେଳେ ଗାୟନ ଆରମ୍ଭ କରନ୍ତି ବଡ ସୁନ୍ଦର ଗାଆନ୍ତି। ବାଜେ ମୋହନ ପଗ ପୈଜନୀ, ମୋହନ ପଗ ପୈଜନୀ, ବାଜେ ମୋହନ ପଗ ପୈଜନୀ, ବାଜେ ମୋହନ ପଗ ପୈଜନୀ। ତାର ଗାୟନରେ ଏତେ ମୁଗ୍ଧ ହେଇଯାନ୍ତି ଭଗବାନ, କହନ୍ତି ତୋକ କୃଷ୍ଣ ମତେ ବାବୁ ଟିକେ ଗାଇବା ଶିଖେଇ ଦିଅନ୍ତୁନି। ଭଗବାନ କହିଲେ ଶିଖେଇବି, କିନ୍ତୁ ଗୁରୁ ନ କଲା ପର୍ଯ୍ୟନ୍ତ। କେମିତି ଗୁରୁ କରିବା? କାଲି ଗୋଟିଏ ନଡ଼ିଆ ଆଣିକି ଆସିବୁ, ଭଲ ପୀତାମ୍ବର ଟିକେ ଧରିକି ଆସିବୁ, ମତେ ପିନ୍ଧେଇବା ପାଇଁ ଭଲ ଧୋତି ଧରିକି ଆସିବୁ, ସବୁ ଗୁରୁ କରିବାର ଯୋଉ ବ୍ୟବସ୍ଥା ସବୁ ନେଇକି ଆସିବୁ। ଭଗବାନ ମାଙ୍କୁ କହିକି ସବୁ ନେଇକି ଆସିଛନ୍ତି। ଗୋଟେ ପଥର ଉପରେ ବସି ପଡ଼ିଲେ ଭଗବାନ ତାଙ୍କର ପୀତାମ୍ବରକୁ ବିଛେଇ ଦେଇଛନ୍ତି, ଆଉ ତୋକ କୃଷ୍ଣ ବସି ପଡ଼ିଛନ୍ତି ଗୁରୁ ହେଇକି ସଙ୍ଗୀତ ଶିଖେଇବେ ଭଗବାନ। ଆଉ ଭଗବାନ କିଏ ସେ ଆପଣମାନେ ଅନୁମାନ କରୁଛନ୍ତି ନା? ଯାହାଙ୍କ ପାଖରେ 64 ବିଦ୍ୟା ପରିପୂର୍ଣ୍ଣ, ତାଙ୍କୁ ଶିଖେଇବେ ସଙ୍ଗୀତ। ଭଗବାନ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ କହିକି ଦଣ୍ଡବତ ପ୍ରଣାମ କଲେ। ଆଉ ଗୁରୁ ଯେତେବେଳେ କରିବା ଆରମ୍ଭ କରିଛନ୍ତି, ଅନ୍ୟ ଗୋପସଖା ମାନେ ଦେଖିଲେ ସେଠି କଣ ଗୁରୁ ପୂଜନ ଚାଲିଛି ଗୋଟେ। ଭଗବାନଙ୍କର ପରମ ପ୍ରିୟ ସଖା ଥିଲେ ଶ୍ରୀଦାମା ମଧୁମଙ୍ଗଳ, ଯିଏକି ଶାଣ୍ଡିଲ୍ୟ ମହର୍ଷିଙ୍କର ପୁତ୍ର। ସେ କହିଲେ ମୁଁ ବ୍ରାହ୍ମଣ ଥାଉ ଥାଉ, ଏତେ ବିଦ୍ୟାର ଏତେ କଳାର ଅଧିପତି ଥାଉ ଥାଉ କୃଷ୍ଣ ମତେ ଗୁରୁ ନ କରିକି ତାକୁ କାହିଁକି ଗୁରୁ କରୁଛି? ଯାଇକି ପହଞ୍ଚିଗଲେ, କହିଲେ କୃଷ୍ଣ ଏଠି କଣ ଗୁରୁ ପୂଜା ଚାଲିଛି? ତ କୃଷ୍ଣ କହିଲା ଦେଖ, ଗୁରୁ ଶିଷ୍ୟଙ୍କ ଭିତରେ ତମେ କେହି ଆସିବନି, ଆମର ଏଠି ଗୁରୁ ଶିଷ୍ୟ ସମ୍ବାଦ ଚାଲିଛି। ମଧୁମଙ୍ଗଳ କହିଲା କି ଆରେ କୃଷ୍ଣ, ଯଦି କିଛି ଶିଖିବାର ଅଛି ମୋଠୁ ଶିଖେ, ମତେ ଗୁରୁ କର। ଆଉ ଜଣେ ସଖା ଆସିକି ପହଞ୍ଚିଲା, ସେ କହିଲା ମୁଁ ନାଚିବା ବଢିଆ ଜାଣିଛି। କିଏ କହିଲା ମୁଁ ଭଲ ବେଦ ମନ୍ତ୍ର ଜାଣିଛି। ମଧୁମଙ୍ଗଳ କହିଲା ଏମିତି ତତେ ମନ୍ତ୍ର ଶିଖେଇଦେବି, ତୁ ଚାହିଁଲେ ଆକାଶରେ ଉଡ଼ି ଯାଇପାରିବୁ, ସବୁ କରିପାରିବୁ, ବିଦ୍ୟା ଶିଖେଇଦେବି। ସବୁ ସଖାମାନେ ଆସିକି ବସିଗଲେ। ଭଗବାନ ସବୁ ସଖାମାନଙ୍କୁ ଏକ ପଟିଆ ପଥର ଉପରେ ବସେଇଦେଲେ, ଆଉ ସମସ୍ତଙ୍କ ଚରଣରେ ଦଣ୍ଡବତ କରି କହିଲେ ତମେ ସମସ୍ତେ ମୋର ଗୁରୁ ଆଉ ମୁଁ ତୁମର ଚେଲା। କହିବାର ଅର୍ଥ ହେଲା ଗୋପସଖା ମାନଙ୍କ ସହିତ ଭଗବାନ ଏମିତି ଖେଳନ୍ତି। ଆଉ ଯୋଉମାନେ ବ୍ରଜର ଗୋପୀ ସେମାନଙ୍କର ତ ଗୋଟିଏ କାମ, ଘରର ସବୁ କାର୍ଯ୍ୟ ଶୀଘ୍ର ଶୀଘ୍ର ସାରିକି, ଆଉ ନ ସରିଲେ ବି ସେଇଠି ଛାଡ଼ିଦେଇ ସେମାନେ ଚାଲିଯାଆନ୍ତି ସବୁଦିନ ଯଶୋଦା ମାଙ୍କ ପାଖ। ଭଗବାନ ଗୋଚାରଣ କରିବାକୁ ଚାଲିଯାଆନ୍ତି ଅଥବା ଲହୁଣୀ ଲବଣୀ ଚୋରି କରିବାକୁ ଚାଲିଯାଆନ୍ତି। ବ୍ରଜଗୋପୀ ମାନେ ଯଶୋଦା ମାଙ୍କ ପାଖକୁ ଯାଆନ୍ତି ଅଭିଯୋଗ କରିବା ପାଇଁ। ଆଉ ଅଭିଯୋଗ କରିକି କଣ କହନ୍ତି? ନନ୍ଦରାଣୀ ବାରେ ଶୁଣ କି କହିବୁ ତୁମ୍ଭ କାହ୍ନୁର ଗୁଣ ଗୋ, କହି ବସିଲେ ହେବ ପୁରାଣ ଯଶୋଦେ ଗୋ, କହି ବସିଲେ। କହନ୍ତି, ଆରେ ନନ୍ଦରାଣୀ, ତୁମ କାହ୍ନୁର ଗୁଣ ଶୁଣ, କହିଲେ ପୁରାଣ ହବ। ପୁରାଣ ତ ହେଇଛି ନା ଶ୍ରୀମଦ୍ ଭାଗବତ, ତାଙ୍କ ଗୁଣ ହିଁ ତ ପୁରାଣ ହେଇଛି। କଣ କରୁଛି ତମ କାହ୍ନୁ? ଅବେଳରେ ପଶି ଘରେ, ଆମର ଘରେ ପଶିକି ବାଛୁରୀ ମାନଙ୍କୁ ଖୋଲି ଦଉଛି। ବତ୍ସା ମୁଞ୍ଚନ କ୍ୱଚିତ ସମୟେ। ଯଶୋଦା ମା କହିଲେ, ଭଲ କଥା, ବାଛୁରୀ ଯଦି ଖୋଲି ଦଉଛି ତମର କାମରେ ତ ଟିକେ ସହାୟତା କଲାଣି ନା ମୋର ପୁଅ। କହିଲେ ବାଛୁରୀ ଖୋଲିଦେବାଟା ଭଲ, କିନ୍ତୁ ଅବେଳରେ ପଶି ଘରେ, ଅବେଳରେ ଖୋଲି ଦଉଛି। ବାଛୁରୀ ମାନେ କଣ କରୁଛନ୍ତି? ଅବେଳରେ ପଶି ଘରେ।